ସୁନ୍ଦରଗଡ଼ ହେମଗିରି ଥାନା ଜୁଲୁମୁବାହଲ ପୁରୁଣା ପାଣିରେ ଅଙ୍ଗନୱାଡି ଦିଦିଙ୍କୁ ବିଭତ୍ସ ହତ୍ୟା। ଟାଙ୍ଗିଆରେ ହାଣି ହତ୍ୟା କଲା ଯୁବକ। ଏକତରଫା ପ୍ରେମକୁ ନେଇ ହତ୍ୟାକାଣ୍ଡ ହେଇଥିବା ଯାହା ସୂଚନା ଆସୁଛି। ବିବାହ ପାଇଁ ଅଙ୍ଗନବାଡି ଦିଦିଙ୍କୁ ବାଧ୍ୟ କରୁଥିଲା ଅଭିଯୁକ୍ତ। ଦିଦି ମନା କରିବାରୁ ହତ୍ୟା କରିଥିବା କହିଲେ ପରିବାର ଲୋକେ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଆଲୋକ ଜେନା ଅଛନ୍ତି ନେଇକି ଅଧିକ ସୂଚନା ଦେବାକୁ ମୋ ସହଯୋଗୀ। ଆଲୋକ, ଯାହା କୁହାଯାଉଛି, ପରିବାର ଲୋକ ଯାହା କହୁଛନ୍ତି, ଏକତରଫା ପ୍ରେମ ଥିଲା, ବାହା ହେବାକୁ ଜିଦ୍ ଧରୁଥିଲା ଅଭିଯୁକ୍ତ, ସେ ମନା କରିବାରୁ ଟାଙ୍ଗିଆରେ ହାଣିକି ହତ୍ୟା କରିଛି, କେତେ ଦୂର ସତ ଏବଂ କ'ଣ କହୁଛନ୍ତି ପାଖାପାଖି ଲୋକମାନେ, ପରିବାର ଲୋକମାନେ?
ଦେଖନ୍ତୁ, ଯେଉଁଭଳି ଭାବରେ ହତ୍ୟାକାଣ୍ଡ କରାଯାଇଛି ଏବଂ ବିଭତ୍ସ ହତ୍ୟାକାଣ୍ଡ କରାଯାଇଛି ଏବଂ ଯେଉଁଭଳି ଭାବରେ ଅଙ୍ଗନବାଡି ଦିଦିଙ୍କୁ ଟାଙ୍ଗିଆରେ ହାଣିକି ହତ୍ୟା କରିଛନ୍ତି ଏବଂ ଜଣେ ଯୋଉ ସେଇ ଗାଁର ସେଇ ଯୋଉ ଜୁଲୁମବାଲ ଯୋଉ ପୁରୁଣା ଗାଁ ରହିଛି, ସେଇ ଗାଁର ଯୁବକ, ଯୋଉ ଯୁବକ ଜଣକ ଥିଲେ ଏବଂ ଏ ଯୋଉ ଅଙ୍ଗନବାଡି ଦିଦି ଜଣକ ଥିଲେ, ଦୁଇ ଜଣ ଗୋଟେ ଗାଁର ଥିଲେ। ଯେହେତୁ ଇଏ ଦୁଇ ଅଲଗା ଅଲଗା କାଷ୍ଟର ଥିଲେ, କିନ୍ତୁ ଯେତେବେଳେ ଅଙ୍ଗନବାଡି ଦିଦି ମନା କରୁଥିଲେ ଯେ ଏ ଯୋଉ ପୁଅକୁ ବିବାହ କରିବା ପାଇଁ ମନା କରୁଥିଲେ, ତେବେ ପୁଅ ବାରମ୍ବାର ତାକୁ କହୁଥିଲେ ମୁଁ ତୋତେ ବିବାହ କରିବି। ଯେତେବେଳେ ଅଙ୍ଗନବାଡି ଦିଦି ଏବଂ ତାଙ୍କ ପରିବାର ମନା କରୁଥିଲେ, ଯେତେବେଳେ ଆଜି ଅଙ୍ଗନବାଡି ଦିଦି ଯେତେବେଳେ ଅଙ୍ଗନବାଡି ସେଣ୍ଟରକୁ ଆସିଥିଲେ ଏବଂ ସେତେବେଳେ ସେଇ ଯୋଉ ଯୁବକ ରହିଥିଲେ ଶରତ, ଯୋଉ ଜଣେ ଯୁବକ, ତାଙ୍କୁ ଜଗିକି ରହିଥିଲେ ସେ ଅଙ୍ଗନବାଡି କର୍ମୀର ଯୋଉ ପଛପଟେ ଯୋଉ ଅଙ୍ଗନବାଡି ସେଣ୍ଟରଟି ରହିଛି ସେ ପଛପଟେ ଜଗିକି ରହିଥିଲେ ଏବଂ ଯେତେବେଳେ ତାଙ୍କୁ ଆସିଥିଲେ ତାଙ୍କୁ ବିବାହ କରିବା ପାଇଁ ଜବରଦସ୍ତ କହିଥିଲେ, ସେ ମନା କରିଥିଲେ। ହେଲେ ଆସିବା ଟାଇମରେ ତାଙ୍କୁ ଉତ୍ତ୍ୟକ୍ତ ହେଇକି ତାଙ୍କୁ ଟାଙ୍ଗିଆରେ ତାଙ୍କୁ ଆକ୍ରମଣ କରିଥିଲେ। ଘଟଣା ତାଙ୍କର ମୃତ୍ୟୁ ଘଟିଛି ଏବଂ ଘଟଣା ମୃତ୍ୟୁ ଘଟିବା ପରେ ଯେ ଯୁବକ ଜଣକ ଫେରାର ହେଇଯାଇଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏ ଘଟଣାର ତଦନ୍ତ କରୁଥିବା ବେଳେ ଯେତେବେଳେ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଏବଂ ଯେତେବେଳେ ସେଇ ଗାଁର ଯୁବକ ଶରତ ରହିଛନ୍ତି, ତାଙ୍କ ଝିଅକୁ ବାରମ୍ବାର ବିବାହ କରିବେ ବୋଲି କହୁଥିଲେ ଏବଂ ଝିଅ ମନା କରୁଥିଲା। ତ ଏଇ ମନା କରିବାରୁ ଏଇଭଳି ଘଟଣା ଘଟିଥିବା ନେଇକି ଯାହା ପରିବାର ଲୋକ ଅଭିଯୋଗ କରିଛି ଏବଂ ପୋଲିସ ଏ ଘଟଣା ତଦନ୍ତ କରୁଛି। ତଦନ୍ତ ପରେ ହିଁ ସ୍ପଷ୍ଟ ଜଣା ପଡିବ।
ଅଭିଯୁକ୍ତ ଫେରାର ଅଛି ଆଲୋକ, ଏକଥା କୁହାଯାଉଛି, ତେଣୁ ପୋଲିସ କିଛି ସୁରାକ ଏପର୍ଯ୍ୟନ୍ତ ପାଇଲାଣି କି?
ଦେଖନ୍ତୁ, ଯଦି ବା ଯାହା ଆମେ ଯୋଉ ରହିଛନ୍ତି SDPO ରହିଛନ୍ତି, ସୁନ୍ଦରଗଡ଼ ସଦର ଯୋଉ SDPO ରହିଛନ୍ତି, ଆମେ ତାଙ୍କ ସହିତ ଯାହା କଥା ହେଉଥିଲୁ, ପୋଲିସର ଛାନଭିନ କରୁଛି ଏବଂ କିଛି ଅତି ଶୀଘ୍ର ଏ ଯୋଉ ହତ୍ୟାକାରୀକୁ ଧରିବା ପାଇଁ ପୋଲିସ ମଧ୍ୟ ଛାନଭିନ ଚଲେଇଛି। ଯଦି ବା ଏପର୍ଯ୍ୟନ୍ତ ତଥ୍ୟ ଯଦି ଏପର୍ଯ୍ୟନ୍ତ ପୋଲିସ ଧରି ନାହିଁ ବା ସୂଚନା ଦେଇନାହିଁ ଅଭିଯୁକ୍ତଙ୍କୁ ଧରାଯାଇଛି ବୋଲିକା, ଯାହା କହୁଛି ପୋଲିସ କହୁଛି ଯେ ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା ଚାଲିଛି ଏବଂ ଅତି ଶୀଘ୍ର ଅଭିଯୁକ୍ତକୁ ଧରା ପଡିବ। ଏବଂ ଏଇ ଯୋଉ ଘଟଣା ଘଟିଛି ଏଥିରେ ଯେ ଏକତରଫା ପ୍ରେମକୁ ନେଇକି ଘଟଣା ଘଟିଛି କି ନା ଆଉ କଣ ଉଦ୍ଦେଶ୍ୟ ରହିକି ଘଟଣା ଘଟିଛି, ପୋଲିସର ତଦନ୍ତ।
ବିଲକୁଲ। ଏବଂ ଆଲୋକ, ସବୁଠୁ ବଡ଼ ପ୍ରଶ୍ନ ଇଏ ଯେତେବେଳେ ଏଇ ଯେମିତି ଭାବରେ ଆମେ ଦେଖୁଛୁ ଯୋଉ ସ୍ଥାନରେ ହତ୍ୟା କରାଯାଏ ଗୋଟେ ଜଙ୍ଗଲିଆ, ଏବଂ ଇଏ ଯାଉଥିବା ଅବସ୍ଥାରେ ବୋଧହୁଏ ଏମିତି ବିଭତ୍ସ କାଣ୍ଡ ହେଇଛି ଅଭିଯୁକ୍ତ, ଯେ ୟାର କି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି? କେତେବେଳେ ଜଣା ପଡ଼ିଲା ଯେ ଏଇଭଳି ଏକ ହତ୍ୟାକାଣ୍ଡ ଘଟିଛି ବୋଲି?
ଦେଖନ୍ତୁ, ଯେହେତୁ ଜଙ୍ଗଲ ଏରିଆ ରହୁଛି, ତ ଜଙ୍ଗଲ ଏରିଆ ପାଖରେ ରହିଛି ସେଣ୍ଟରଟି ରହିଛି। ଯେତେବେଳେ ମାନେ ପାଖାପାଖି ସନ୍ଧ୍ୟା ସମୟରେ ଜଣା ପଡ଼ିଲା ଯେ ଜଣେ ଯାଉଥିଲେ, ସେ ବାଟରେ ଯାଉଥିବା ବେଳେ ଜଣେ ଦେଖିଥିଲା ଏବଂ ତାଙ୍କ ପରିବାର ଲୋକ ଖବର ଦେଇଥିଲା। ପରିବାର ଲୋକ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଆସିଲେ ଏବଂ ସାଥୀ ସାଥୀ ହେମଗିରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଯାଇକି ପହଞ୍ଚି ଏ ଘଟଣା ତଦନ୍ତ କରୁଛି। ଯଦି ଏପର୍ଯ୍ୟନ୍ତ କୌଣସି ଖବର ମିଳିପାରି ନାହିଁ ଯେ କୌଣସି ଲୋକ ଦେଖିଛନ୍ତି କି କଣ, କିନ୍ତୁ ଯାହା ଅନୁମାନ କରାଯାଏ ଯେତେବେଳେ ଅଙ୍ଗନବାଡି ଦିଦି ଜଣକ ଯାଇଥିଲେ ସେଣ୍ଟରକୁ ଯାଇଥିଲେ, ଯୋଉ ଭଳିଆ ମାନେ ଡ୍ରେସ ରହିଛନ୍ତି, ଅଙ୍ଗନବାଡିର ଯୋଉ ପୋଷାକ ରହିଛି ତାକୁ ପିନ୍ଧିଛନ୍ତି ଏବଂ ଯାହା ସ୍ପଷ୍ଟ ଅନୁମାନ କରାଯାଏ ଅଙ୍ଗନବାଡି ଯେତେବେଳେ ସେଣ୍ଟରକୁ ଯାଇଥିଲେ ସେହି ସମୟରେ ଘଟଣାଟି ଘଟିଛି କିମ୍ବା ଯେତେବେଳେ ଫେରୁଥିବେ, ଯେତେବେଳେ ଘରକୁ ଫେରୁଥିବେ, କାରଣ ଛୁଟି ସମୟରେ ଯେତେବେଳେ ଘରକୁ ଫେରୁଥିବେ ହୁଏତ ସେହି ସମୟରେ ହିଁ ଘଟଣା ଘଟିଥିବା ଅନୁମାନ କରାଯାଉଛି। ତ ପୋଲିସ ଏ ଘଟଣାର ତଦନ୍ତ କରୁଛି, ତଦନ୍ତ ପରେ ସ୍ପଷ୍ଟ ଅନୁମାନ କରାଯାଇପାରିବ। ଯାହା ଏବେ ପୋଲିସର ପ୍ରାଥମିକ ତଦନ୍ତ ଯାହା ମିଳିଛି ଏକତରଫା ପ୍ରେମରୁ ଏ ଘଟଣା ଘଟିଥିବା ନେଇକା ଯାହା ଅନୁମାନ କରାଯାଉଛି। ଏବଂ ଯେତେବେଳେ ପରିବାର ଲୋକ ଅଭିଯୋଗ ଗୋଟେ ଲେଖିକି ଦେଇଛନ୍ତି, ଥାନାରେ ଏତଲା ଦେଇଛନ୍ତି ଏବଂ ସେ ଯାହା ଲେଖିଛନ୍ତି ଯେ ଝିଅକୁ ଏକତରଫା ସେଇ ଗାଁର ଶରତ।
ନାଇଁ, ଠିକ ଅଛି ଆଲୋକ, କିନ୍ତୁ ଆପଣ ଯୁବକଙ୍କ ଘର ବି ସମାନ ଗାଁରେ ବୋଲି କହୁଛନ୍ତି, ତ ଯୁବକଙ୍କର ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଯଦି ବା ସେ ଯୁବକଙ୍କର ପରିବାର ଲୋକଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯାହା ଏବେ ଯୋଉ ଅଙ୍ଗନବାଡି ଦିଦିଙ୍କର ଯୋଉ ପରିବାର ଲୋକ ଅଛନ୍ତି, ଯାହା ଆମେ ସେଠି ତାଙ୍କର ଖବର ନଉଥିଲୁ, ଯେଠି ସ୍ଥାନୀୟ ଯୋଉ କହୁଛନ୍ତି, ଯେହେତୁ ଏଇ ଯୋଉ ଦୁଇ ଜଣ ଯୁବକ ଏବଂ ଯୁବତୀ ଜଣକ ଦୁଇ ଦୁଇ ସମ୍ପ୍ରଦାୟର, ମାନେ ଦୁଇ ଇଏର, ତେଣୁ ସେଥିପାଇଁକା ଏଇ ଯୁବତୀ ଜଣକ ରାଜି ହେଉନଥିଲେ, ଏଇ ବିବାହ କରିବା ପାଇଁ ରାଜି ହେଉନଥିଲେ।
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆଲୋକ।
ତ ଏଇ।
ଯୋଉ କଥା ଆପଣ କହୁଛନ୍ତି, ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି, କିନ୍ତୁ ଅନୁମାନ କରାଯାଉଛି ଇଏ କାରଣ ହେଇପାରେ ଅଭିଯୁକ୍ତ।
ଜଣକ ବାରମ୍ବାର ବାହାବାକୁ ଜିଦ୍ ଧରୁଥିଲେ, କିନ୍ତୁ ଅଙ୍ଗନବାଡ଼ି ଦିଦି ଏକୁ ପ୍ରତ୍ୟାଖ୍ୟାନ କରୁଥିଲେ। କାରଣ ମଧ୍ୟ ସ୍ପଷ୍ଟ ହେଉଛି, ହୁଏତ ଜାତିଗତ ଯେଉଁ ରହିଛି ଡିଫରେନ୍ସ ସେଇଟା ଗୋଟିଏ କାରଣ ହେଇପାରେ, କିନ୍ତୁ ହତ୍ୟା କରାଯାଇଛି ଏବଂ ଅଭିଯୁକ୍ତ ଫେରାର ଅଛି ଏବଂ ଅଧିକ ଖୋଳତାଡ଼ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ କରୁଛି। ବହୁତ ଧନ୍ୟବାଦ ଆଲୋକ ସବୁ ସୂଚନା ପାଇଁ।